ଆପଣମାନେ କେବେ ଚିଲି ବାଇଗଣ ଟ୍ରାଏ କରିଛନ୍ତି? ଅଜୀବ ଲାଗିଲା ନା? ମତେ ବି ସେମିତି ଅଜୀବ ଲାଗିଥିଲା ଯେତେବେଳେ ଫାର୍ଷ୍ଟ ଟାଇମ୍ ଗୋଟେ ଶୁଣିଥିଲି। ବଟ୍ ଆଜିକାଲି ତ ସବୁ ପସିବଲ। ଯଦି ଆଳୁ ଚପ୍ ଜାଗାରେ ଟମାଟୋ ଚପ୍ ବନି ପାରୁଛି, ତାହେଲେ ଚିଲି କୋବି ଜାଗାରେ କାହିଁ ଚିଲି ବାଇଗଣ ବନି ପାରିବନି? ତ ଚାଲନ୍ତୁ, ଆଜି କିଛି ନୂଆ ଟ୍ରାଏ କରିବା। ବାଇଗଣକୁ ଫାର୍ଷ୍ଟ ମିଡିୟମ ସାଇଜରେ ମୁଁ କାଟି ଦେଇଥିଲି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲୋର, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଇ କିଛି ସମୟ ଗୋଳେଇକି ତାକୁ ତେଲରେ ଭଲସେ ଛାଣି ଦେଇଥିଲି। ଏବେ ତେଲକୁ ଟିକେ ପ୍ୟାନରେ ଗରମ କରିବା। ସେଥିରେ ଜିରା ଆଉ ତେଜପତ୍ର ଫୁଟେଇଦେବା। ତାପରେ କଟା ଅଦା, କଞ୍ଚା ଲଙ୍କା, ରସୁଣକୁ ଦେଇକି ତାକୁ କିଛି ସମୟ ଯାଏଁ ଭାଜିଦେବା। ଏବେ ମୁଁ ଟିକେ ଅଧିକା କରିକି ପିଆଜ ନେଇଯାଇଛି ପେଟାଲ ସାଇଜରେ। ଆପଣଙ୍କୁ ଯେତିକି ରିକ୍ୱାର ନା, ସେଇ ହିସାବରେ ନେବେ। ଏଇ କଟା ପିଆଜ ଭିତରେ ଗୋଟା ପିଆଜଟା ବାହାରିଗଲା ରେ ଗଲା, କେମିତି ଗୋଟେ ରହିଯାଇଛି। ଆଉ ଛାଡ଼ନ୍ତୁ, ତାକୁ ଇଗ୍ନୋର କରିବା। ଏବେ କ୍ୟାପ୍ସିକମକୁ ବି ଦେଇଦେବା କ୍ୟୁବ୍ ସାଇଜ୍ କରିକିନା। ତାପରେ କିଛିଟା ସୁଇଟ୍ କର୍ନ ଥିଲା, ସେଥିରେ ମୁଁ ଆଡ୍ କରିଦେଲି। ଏବେ ସୋୟା ସସ୍ ଆଉ ଟମାଟୋ ସସ୍କୁ ମୁଁ ଦେଇଦେବି। ଆପଣମାନେ ଚାହିଁଲେ ଚିଲି ସସ୍କୁ ବି ଦେଇପାରିବେ। ତାପରେ ଦରକାର ହିସାବରେ ଲୁଣ ଆଉ ହାଲକା ଟିକେ ଚିନି ସୁଇଟନେସ୍ ପାଇଁ ପକେଇଦେବା। ସବୁ ଜିନିଷକୁ ଯେମିତି ବାଲାନ୍ସ କରିବ। ତାପରେ କର୍ଣ୍ଣଫ୍ଲୋର ଦେଇକି ତାକୁ ଥିକ୍ ହବା ଯାଏଁ ୱେଟ୍ କରିବା। ମ୍ୟାରିନେସନ ଟାଇମ୍ରେ ମୁଁ ଏଠି କଞ୍ଚା ଲଙ୍କା ପେଷ୍ଟ ଦେଇଥିଲି ବୋଲି ସେଥିପାଇଁ ଗୋଲମରିଚ ପାଉଡରକୁ ଆଭଏଡ୍ କରୁଛି। ଆପଣମାନେ ଚାହିଁଲେ ଦେଇପାରିବେ। ଲାଷ୍ଟକୁ ଛଣା ବାଇଗଣ ଆଉ ମ୍ୟାଗି ମସଲା ଦେଇକି ଗରମ ଗରମ ସର୍ଭ କରିବା।